ଆଉ କିଛି ସମୟ ପରେ ଆଗତ ହେବ କେନ୍ଦ୍ର ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପହଞ୍ଚି ସାରିଛନ୍ତି। ୟା ପୂର୍ବରୁ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତିଙ୍କ ଅନୁମୋଦନ ଲୋଡ଼ିଛନ୍ତି ଅର୍ଥମନ୍ତ୍ରୀ। ଏହି ଅବସରରେ ନିର୍ମଳାଙ୍କୁ ମିଠା ଦହି ଖୁଆଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ଏକ ଖୁବ୍ ସୁନ୍ଦର ପରମ୍ପରା ଆମ ଭାରତର ଏବଂ ତାହା ହିଁ ଦର୍ଶାଉଛି ଯେ ଯେତେବେଳେ ଘରୁ ବାହାରିବା ବେଳେ ଘରର ମା ହେଉ କିମ୍ବା ମୁରବୀ ହେଉ ମିଠା ଖୁଆଇ ଦିଅନ୍ତି। ଏବଂ ଇଏ ତ ଦେଶର ବଜେଟ୍ର କଥା। ଆଉ ମାତ୍ର କିଛି ସମୟର ଅପେକ୍ଷା, ସଂସଦରେ ଯେତେବେଳେ ଆଗତ ହେବ 2024-25 ଆର୍ଥିକ ବର୍ଷର ବଜେଟ୍, କେନ୍ଦ୍ରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଦିନ 11ଟାରେ ସଂସଦରେ ସପ୍ତମ ଥର ଦେଶର ଆୟବ୍ୟୟର ହିସାବ ରଖିବେ। ଏହା ହେବ ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ରୁ ଅନେକ ଆଶା ବାନ୍ଧି ବସିଛନ୍ତି ସାଧାରଣ ଲୋକେ। ବିତ୍ତୀୟ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ସବୁ ବର୍ଗଙ୍କୁ ସୁହାଇଲା ଭଳି ବଜେଟ୍ ଆଗତ ହୋଇପାରେ। ଟିକସ ବାବଦରେ କିଛିଟା ଆଶ୍ୱସ୍ତି ମିଳିପାରେ ବୋଲି ଅପେକ୍ଷା କରିଛନ୍ତି କରଦାତା। ଗତବର୍ଷର ବଜେଟ୍ରେ ଆୟକରଦାତାଙ୍କୁ ଆଶ୍ୱସ୍ତି ଦେଇଥିଲେ ନିର୍ମଳା। ସେହିପରି ଶିଳ୍ପ ଦୁନିଆ, ପର୍ଯ୍ୟଟନ କ୍ଷେତ୍ର ଅସୁମାରୀ ଆଶା ରଖିଛନ୍ତି। ଫୋକସ୍ରେ ରହିଛି ଯୁବବର୍ଗଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି। ଶିଳ୍ପ ଜଗତକୁ ପ୍ରାଧାନ୍ୟ ସହିତ ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ପୁଞ୍ଜି ଉପରେ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା ସୀତାରମଣ। ଆତ୍ମନିର୍ଭର ଭାରତ ପାଇଁ ଅଧିକରୁ ଅଧିକ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ସ୍ଥାପନ ଉପରେ ବଜେଟ୍ରେ ଫୋକସ୍ କରିପାରନ୍ତି ସରକାର। ବଜେଟ୍ରୁ ବଡ଼ ଆଶା ରଖିଛି ପର୍ଯ୍ୟଟନ କ୍ଷେତ୍ର। ରିଏଲ୍ ଇଷ୍ଟେଟ୍ ସଂଘ ମଧ୍ୟ ଅନେକ ଆଶା ରଖିଛି। ବାସଗୃହ କ୍ରେତାଙ୍କ ଲାଗି କ୍ରେଡିଟ୍ ଲିଙ୍କ ସ୍କିମ୍ ସମ୍ପ୍ରସାରଣ ଓ ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି ଘୋଷଣା ନେଇ ଆଶା କରାଯାଉଛି। କେନ୍ଦ୍ର ବଜେଟ୍ ଉପସ୍ଥାପନାରେ ରେକର୍ଡ କରିବେ ନିର୍ମଳା ସୀତାରମଣ। ଲଗାତାର 7 ଥର ପାଇଁ ବଜେଟ୍ ଉପସ୍ଥାପନ କରିବାର ନିଆରା ରେକର୍ଡ ଏବେ ତାଙ୍କ ନାଁରେ ଯୋଡ଼ିବାକୁ ଯାଉଛି। ୟା ପୂର୍ବରୁ ମୋରାରଜୀ ଦେଶାଇ ଲଗାତାର 6 ଥର ବଜେଟ୍ ଉପସ୍ଥାପନ କରିବାରେ ରେକର୍ଡ କରିଥିଲେ। 1959ରୁ 1964 ମଧ୍ୟରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ମୋରାରଜୀ 5ଟି ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଗୋଟିଏ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ। ଆଉ ଏବେ ନିର୍ମଳା ସୀତାରମଣ ତାଙ୍କର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। 2024-25ର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ସହିତ ସୀତାରମଣ ଲଗାତାର ସପ୍ତମ ଥର ଲାଗି ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ପାଇଛନ୍ତି ଏବଂ ଏହି ବଜେଟ୍ ସମ୍ପୂର୍ଣ୍ଣ କାଗଜ ବିହୀନ ହେବ। ଚଳିତ ବର୍ଷ ଫେବୃଆରୀ 1 ତାରିଖରେ ନିର୍ମଳା ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ। ଦେଶରେ ନୂଆ ସରକାର ଗଠନ ପ୍ରକ୍ରିୟା ପୁରା ହେବା ପରେ ଉପସ୍ଥାପନ ହେବାକୁ ଯାଉଛି ପୂର୍ଣ୍ଣାଙ୍ଗ ବଜେଟ୍। ଏବେ ଆସନ୍ତୁ ନଜର ପକାଇବା ବଜେଟ୍ରେ କଣ ବଡ଼ ଘୋଷଣା ହୋଇପାରେ। କୃଷି କ୍ଷେତ୍ର ଅଭିବୃଦ୍ଧି ହାରକୁ ତ୍ୱରାନ୍ୱିତ ପାଇଁ ପଦକ୍ଷେପ ନେବାର ସମ୍ଭାବନା ରହିଛି। ପିଏମ୍ କିଷାନ ସମ୍ମାନ ନିଧି ବୃଦ୍ଧି କରାଯାଇପାରେ। ଗ୍ରାମାଞ୍ଚଳରେ ପିଏମ୍ ଆବାସ ଯୋଜନା ନେଇ ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ। ମନରେଗାର କାର୍ଯ୍ୟ ଦିବସ ବୃଦ୍ଧି ଘୋଷଣା ହୋଇପାରେ। ମହିଳା, ଯୁବକ, କୃଷକ ଓ ଗରିବଙ୍କ ଉପରେ ଫୋକସ୍ କରିପାରନ୍ତି ସରକାର। ନୂଆ ଟିକସ ବ୍ୟବସ୍ଥା ନେଇ ହୋଇପାରେ ଘୋଷଣା। ଆୟକର ଛାଡ଼ ସୀମାକୁ 5 ଲକ୍ଷକୁ ବୃଦ୍ଧି କରିପାରନ୍ତି ସରକାର। ଗୃହ ଋଣ ନେବା ଉପରେ ବି ନୂଆ ରିହାତି ମିଳିପାରେ। ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ପୁଞ୍ଜି ନେଇ ହୋଇପାରେ ଘୋଷଣା। ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦିଆଯାଇପାରେ। ଇଲେକ୍ଟ୍ରିକ୍ ଯାନକୁ ନେଇ ନୂଆ ପ୍ରୋତ୍ସାହନ ଘୋଷଣାର ସମ୍ଭାବନା ସହିତ ଗ୍ରୀନ୍ ଏନର୍ଜି କ୍ଷେତ୍ରକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ଶ୍ରମ ସଂସ୍କାର ନେଇ ଲେବର କୋଡ୍ରେ ସ୍ପଷ୍ଟତା ଦିଆଯାଇପାରେ। ତେବେ ଯେଭଳି ଭାବେ ଆପଣ ଶୁଣୁଛନ୍ତି ଯେ ଏଥର କୋଉଠି ନା କୋଉଠି କ୍ୟାପିଟାଲ ଏକ୍ସପେଣ୍ଡିଚର ବଢିପାରେ, ତାର ଅର୍ଥ ଅଧିକ ଏୟାରପୋର୍ଟ ତିଆରି ହେବ କିମ୍ବା ଅଧିକ ରୋଡ ତିଆରି ହେବ, କୋଉଠି ନା କୋଉଠି ପୋର୍ଟ ତିଆରି ହେବ ଏବଂ ୟା ଉପରେ କେନ୍ଦ୍ର ସରକାର ପୂର୍ବରୁ ମଧ୍ୟ ଫୋକସ୍ କରିଛନ୍ତି। କାହିଁକି ନା କୁହାଯାଏ ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢିଲେ କୋଉଠି ନା କୋଉଠି ପୁରା ଦେଶରେ ମଧ୍ୟ ଏମ୍ପ୍ଲୟମେଣ୍ଟ ବଢିବ ଏବଂ ଜିଡିପି ଗ୍ରୋଥ ବି ବଢିବ, ଅର୍ଥାତ୍ ଆର୍ଥିକ ଅଭିବୃଦ୍ଧି ହାର ବଢିବ। ଇଏ ଆପଣ ଦେଖିପାରୁଛନ୍ତି 2019, 2020, 2021, 2022, 2023, 2024 ଲଗାତାର ନିର୍ମଳା ସୀତାରମଣଙ୍କର ଇଏ ଦୃଶ୍ୟ। ସପ୍ତମ ଥର ପାଇଁ ଏଥର ସେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ୟା ପୂର୍ବରୁ ଆପଣ ଜାଣିଛନ୍ତି ଫେବୃଆରୀ 1ରେ 2024ର ଯେଉଁ ଅନ୍ତରୀଣ ବଜେଟ୍ ଥିଲା ତାକୁ ମଧ୍ୟ ଉପସ୍ଥାପନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତା ସହିତ ଇଏ ରେକର୍ଡ ମଧ୍ୟ ନିର୍ମଳା ସୀତାରମଣଙ୍କ ନାଁରେ। ଏବଂ ରେଲୱେ ଷ୍ଟେସନରୁ ସେପଟୁ ଆମ ସହିତ ଅଶୋକ ବ୍ରହ୍ମା ମଧ୍ୟ ଯୋଡ଼ି ହେଇଗଲେଣି, ବ୍ରହ୍ମପୁର ବ୍ୟୁରୋ ହେଡ୍। ଇଏ ଚିତ୍ର ମଧ୍ୟ ଲଗାତାର ଆମେ ଦିଲ୍ଲୀରୁ ଆପଣଙ୍କୁ ଦେଖାଇବୁ, କିନ୍ତୁ ଆଗେ ଅଶୋକଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ଅଶୋକ, ରେଲୱେ ଷ୍ଟେସନରେ ଆପଣ ଅଛନ୍ତି, ଇଏ ସେଇ ରେଲୱେ ଷ୍ଟେସନ ଯେଉଁଠି ସାଧାରଣ ଲୋକ ଅନେକ ମାତ୍ରାରେ ଯାଆସ କରନ୍ତି। ତାଙ୍କ ପ୍ରତିକ୍ରିୟା ପ୍ରଥମେ, ସାଧାରଣ ଲୋକେ କଣ ଆଶା ରଖିଛନ୍ତି ଆଜିର ବଜେଟରୁ? ଦୁଇରେ କୋଉଠି ନା କୋଉଠି କେନ୍ଦ୍ର ସରକାର ମାନେ ଖାସ କରି ବିଜେପି ଆସିବା ପରେ ଓଡ଼ିଶାକୁ ରେଲୱେରେ ଅନୁଦାନ ଅନେକ ମାତ୍ରାରେ ବଢିଛି, କିନ୍ତୁ ଆଉ କଣ ଆଶା ରହିଯାଇଛି ଲୋକଙ୍କର?
ନିହାତି ଭାବେ ଯଦି କହିବା ତାହେଲେ ଯୋଉ ଆଶା ରହୁଥିଲା ଲୋକଙ୍କର, କିଛି ପରିମାଣରେ ଯଦି କହିବା ତାହେଲେ ଆଶା ପୂରଣ ହବାରେ ଲାଗିଛି। କିନ୍ତୁ ଆମେ ଯଦି କହିବା, ଯେତେବେଳେ ବି କେନ୍ଦ୍ରୀୟ ବଜେଟ୍ ଆସେ ରାଜଶ୍ରୀ, ସେତେବେଳେ ବ୍ରହ୍ମପୁର ରେଳୱେ ଷ୍ଟେସନକୁ ନେଇକି ବ୍ରହ୍ମପୁରର ଲୋକବାସୀ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ମନରେ କୋଉଠି ନା କୋଉଠି ଅଧିକ ଟିକେ ଆଶା ଉପୁଜିଥାଏ। କାରଣ ଇଏ ବ୍ରହ୍ମପୁର ରେଲୱେ ଷ୍ଟେସନ ହେଉଛି ଓଡ଼ିଶାର ଗୋଟେ ସର୍ବପୁରାତନ ରେଲୱେ ଷ୍ଟେସନ ଏବଂ ବ୍ରହ୍ମପୁର ହେଉଛି ଯୋଉ ଓଡ଼ିଶାର ଶେଷ ରେଲୱେ ଷ୍ଟେସନ କହିପାରିବା। କାରଣ ଆ ପରେ ମାତ୍ର କିଛି ବାଟ ଗଲା ପରେ ଇଚ୍ଛାପୁର ଆରମ୍ଭ ହେଇଯାଉଛି, ଯାହାକି ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ। ଏବଂ ଇଏ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ନେଇକି ବଜେଟରେ କିଛି ରହୁଛି କି, ରେଳ ଉପରେ କିଛି ରହୁଛି କି ଯୋଜନା, ଆଲୋଚନା କରିବା। ସହରର କିଛି ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବିଭିନ୍ନ ସମୟରେ ଆପଣ ବିଭିନ୍ନ ସମୟରେ ଏଇଠି ଏ ବୟସରେ ମଧ୍ୟ ଆପଣ ଧାରଣା ଦେଇଥାନ୍ତି ରେଲୱେ ଷ୍ଟେସନକୁ ନେଇକି, ରେଲୱେର ଉନ୍ନତିକରଣକୁ ନେଇକି। ଯେତେବେଳେ ବଜେଟ ଆସୁଛି, ଆପଣ ଗୋଟେ ସିନିୟର ସିଟିଜେନ ହିସାବରେ ମନରେ କିଛି ଆଶା ଆସୁଥିବ ଯେ ମୋ ଅଞ୍ଚଳର ରେଲୱେ ଷ୍ଟେସନ ଏ ଉନ୍ନତି ହଉ, ତ କୋଉ ଉନ୍ନତିଟାକୁ ଆପଣ ପ୍ରାଧାନ୍ୟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, 2006 ମସିହା ଠାରୁ ସଂସ୍କାରବାଦୀ ଅନୁଷ୍ଠାନ ଏବଂ ବରିଷ୍ଠ ନାଗରିକ ମଞ୍ଚ ଅନବରତ ଆନ୍ଦୋଳନ କରିଆସିଛି। ବ୍ରହ୍ମପୁର ଟୁ ପୁରୀ ଏବଂ ବ୍ରହ୍ମପୁର ଟୁ ସମ୍ବଲପୁର ଇତ୍ୟାଦି ଅଞ୍ଚଳକୁ ସଂଯୋଗ କରିବା ପାଇଁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ରେଳ ବିଭାଗ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କାର୍ଯ୍ୟ କରିନାହିଁ ଏବଂ ଗ୍ରୀନ୍ ସେଟ୍ ପାଇଁ ମଧ୍ୟ ଲଢ଼େଇ କରୁଛୁ। ଏବଂ 2017 ମସିହାରେ ରେଳ ଭବନ ଦିଲ୍ଲୀଠାରେ ମଧ୍ୟ ଏକାକୀ ମୁଁ ଲଢ଼େଇ କରିଛି ଏବଂ ଦିଆଯାଇଛି। ଅବଶ୍ୟ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇ କରିଛି, ହେଇଛି, ସେଥିରେ ଆମେ ଦ୍ୱିମତ ନାହୁଁ। କିନ୍ତୁ ଆମର ମୁଖ୍ୟ କାର୍ଯ୍ୟ ହେଲା ବ୍ରହ୍ମପୁର ଠାରୁ ପୁରୀ ରେଳ ସିଧାସଳଖ ପ୍ରସାରଣ।
ବ୍ରହ୍ମପୁର ଠାରୁ ପୁରୀ ଗୋଟେ ରେଳ ଗୋଟେ ଆଶା ରହୁଛି ଲୋକଙ୍କର, କାରଣ ଏଠୁ ଗଞ୍ଜାମରୁ ବହୁ ଭକ୍ତ ଯାଆନ୍ତି ପୁରୀକୁ। କଣ କହିବା? ତାପରେ ଯଦି ଆମେ ଦେଖିବା, କିଛି ବର୍ଷ ପୂର୍ବରୁ ଶୀତଳାପଲ୍ଲୀରେ ଯୋଉ ୱାଗନ କାରଖାନା ହବାର ମଧ୍ୟ ଥିଲା, ତା ମଧ୍ୟ ସ୍ୱପ୍ନ ରହିଗଲା।
ମୋ ନାଁ ବି ସୋମେଶ୍ୱର, ମୁଁ Odisha Development Forum secretary, railway committee member ମଧ୍ୟ ଅଛି। ଦୀର୍ଘ 10 ବର୍ଷ ହେଲାଣି ଶୀତଳାପଲ୍ଲୀରେ କୋଚ୍ ଫ୍ୟାକ୍ଟ୍ରି ପାଇଁ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ତାର ଆଥାପଥା କିଛି ନାହିଁ। ବ୍ରହ୍ମପୁର ଷ୍ଟେସନ ଉନ୍ନତି ପାଇଁ ଆମେ ବହୁତ କିଛି ଲଢ଼େଇ କରି ଆସୁଛୁ, କିନ୍ତୁ କିଛି ଦେଖାଯାଉନି କିଛି। ଆଜକୁ 2 ବର୍ଷ ହେଲାଣି। କଟକ ପାଇଁ 300 କୋଟି, ଭୁବନେଶ୍ୱର ପାଇଁ 500 କୋଟି, ଖୋର୍ଦ୍ଧା ପାଇଁ 300 କୋଟି, ପୁରୀ ପାଇଁ 400 କୋଟି, ବ୍ରହ୍ମପୁର ପାଇଁ ଖାଲି 9 କୋଟି ଟଙ୍କା ଦେଇଛନ୍ତି ସରକାର।
ମାତ୍ର 9 କୋଟି ଟଙ୍କା ଯଦି କହିବା ରାଜସ୍ୱରେ, କିନ୍ତୁ ଇଏ ଅଧିକ ଦଉଛି। ରାଜସ୍ୱ ଯଦି କଥା ଉଠିବ ତାହେଲେ ବ୍ରହ୍ମପୁର ଷ୍ଟେସନରୁ ଅଧିକ ରାଜସ୍ୱ ଯାଉଛି।
ଆଜ୍ଞା ଦେଖନ୍ତୁ, ଇ ଟୋଟାଲ ଇଷ୍ଟ କୋଷ୍ଟ ରେଲୱେ ଜୋନରେ, ଟୋଟାଲ ଇଷ୍ଟ କୋଷ୍ଟ ରେଲୱେ ଜୋନରେ ବ୍ରହ୍ମପୁର ହେଉଛି ଆପଣଙ୍କର ଚତୁର୍ଥ ଯଦି କହିବା ଆମେ, ବିଶାଖାପାଟନମ ନମ୍ବର 1, ନମ୍ବର 2 ଭୁବନେଶ୍ୱର, ନମ୍ବର 3 ପୁରୀ। ତାପରେ ଓଡ଼ିଶା ପୁରୀ ଯଦି ଆମେ ଛାଡ଼ିଦେବା ଗୋଟେ ନ୍ୟାସନାଲ ଟୁରିଷ୍ଟ ପ୍ଲେସ୍ ପାଇଁ ବୋଲି, ତାହେଲେ ବ୍ରହ୍ମପୁର ହେଉଛି ସର୍ବାଧିକ ଦ୍ୱିତୀୟ ଲୋକଙ୍କର ଯିବା ଆସିବା ଲୋକଙ୍କର ଦ୍ୱିତୀୟରେ କଣ ହଉଛି ଆପଣଙ୍କର ନିର୍ଭର କରୁଛନ୍ତି। ଆଉ ଏଇଟା ଇଣ୍ଡିଆନ ରେଲୱେର ରେକର୍ଡ ହିସାବରେ ସବୁଠୁ ସର୍ବାଧିକ ଆୟ ପ୍ରଦାନକାରୀ ଷ୍ଟେସନ। ତା ହିସାବରେ ଆମେ ଏଇଠି ମୂଳଭୂତ ସୁବିଧା ଆମର ଜନସାଧାରଣ ପାଉନା।
ଆୟ ପାଉଛନ୍ତି ସରକାର ମାତ୍ର
ହଁ, ଯେତିକି ଆୟ ପାଉଛନ୍ତି ତଦନୁରୂପ ଏମାନେ ବିକାଶ କାର୍ଯ୍ୟକୁ ଧ୍ୟାନ ଦଉନାହାନ୍ତି ବିଲକୁଲ। ଯଦି ଆମେ କହିବା, ଇଷ୍ଟ କୋଷ୍ଟ ରେଲୱେ ଟୋଟାଲି ଭୁଲି ଯାଇଛି ଯେ ବ୍ରହ୍ମପୁର ରେଲୱେରେ 60-70 ଲକ୍ଷ ଲୋକ ଆମର ଏଇ ଷ୍ଟେସନ ଉପରେ ନିର୍ଭର କରନ୍ତି।
କିନ୍ତୁ ବର୍ତ୍ତମାନ ଆଶା କରିବା ବଜେଟରେ ଯେ କିଛି
ବିଲକୁଲ ଆମେ ଆଶା କରିବା, ଲୋକେ ଆଶା କରିଅଛନ୍ତି। ପ୍ରତିବର୍ଷ ଏମିତି ବଜେଟ ପରେ ବଜେଟ, ବଜେଟ ପରେ ବଜେଟ, ବଜେଟ ପରେ ବଜେଟ ଆସୁଛି, ଲୋକେ ଆଶା ରଖୁଛନ୍ତି।
ପରେ ବଜେଟ ଆସୁଛି, ଆଶା ରହୁଛି, ହେଲେ ଆଶା ପୂରଣ ହବାଟା ବହୁତ କଷ୍ଟସାଧ୍ୟ ହୋଇଯାଇଛି। କିନ୍ତୁ ଚଳିତ ବଜେଟରେ ହୁଏତ ଆଉ କିଛି ଆଶା ରହିଛି। ଗୋଟେ ଯୁବକ ହିସାବରେ ଆପଣ କଣ କହିବା ପାଇଁ ଚାହିଁବେ?
ବିଜେପି ସରକାର ଆସିଛି, ବିଜେପି ସରକାର ଆସିଛି, ଆମେ ଟିକେ ଆଶା ରଖୁଛୁ କାଳେ ଗୋପାଳ ଆଶା ରଖୁଛି।
ସରକାର ବଦଳିଛି ଯେତେବେଳେ ଆଶା ସେତେବେଳେ
ସେଥିପାଇଁ ଚାହୁଁଛୁ ବ୍ରହ୍ମପୁର ଉନ୍ନତି ହଉ। ରେଲୱେ ଷ୍ଟେସନ ଗୋପାଳପୁର ସମ୍ବଲପୁର, ଗୋପାଳପୁର ତାଳଚେର, ଗୋପାଳପୁର ରାୟଗଡ଼ା, ଏ ରେଲୱେ ଯୋଉ ପେଣ୍ଡିଂ ଯାକ ଅଛି, ଏ ଯାକି ତ୍ୱରାନ୍ୱିତ ହବ ସେ
କଣ କହିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ବ୍ରହ୍ମପୁରର ଇନଫ୍ରାଷ୍ଟ୍ରକ୍ଚର ହିସାବରେ ପ୍ରଥମ କଥା ହଉଛି 5 and 6 platform number ଆମର ଦରକାର, ନମ୍ବର 1 5 and 6। କାହିଁକି ନା ଏଇଟା ହଉଛି ବ୍ରହ୍ମପୁର ହଉଛି ଦକ୍ଷିଣ ଓଡ଼ିଶା ତରଫରୁ ଆମର
ଆଉ ଦୁଇଟା ପ୍ଲାଟଫର୍ମ।
ଶୁଣନ୍ତୁ ଆଜ୍ଞା, ବ୍ରହ୍ମପୁର ହଉଛି ଟୋଟାଲ ଦକ୍ଷିଣ ଭାରତ ପାଇଁ ବୋଲି ବ୍ରହ୍ମପୁର ହଉଛି ମୁଖ୍ୟ ଦ୍ୱାର, ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍।
ଫାର୍ଷ୍ଟ ଗେଟ୍ ମାନେ ଦକ୍ଷିଣ, ମାନେ କେରଳ, ସାଉଥ, ଆମର ସାଉଥ ଓଡ଼ିଶା, କେରଳ, ଆପଣଙ୍କର ଆନ୍ଧ୍ରା, ତାମିଲନାଡୁ, କର୍ଣ୍ଣାଟକା, ଏପଟ ସାଇଡୁ ଯେତେ ଟ୍ରେନ୍ ଆସିବ ସବୁ ବ୍ରହ୍ମପୁର ହେଇକି ହିଁ ଓଡ଼ିଶାକୁ ଏଣ୍ଟ୍ରି କରିବ। ତା ହିସାବରେ ବ୍ରହ୍ମପୁର ହେଉଛି ମୁଖ୍ୟ ଦ୍ୱାର, ଓଡ଼ିଶାର ଦକ୍ଷିଣ ମୁଖ୍ୟ ଦ୍ୱାର। ତା ହିସାବରେ ମାନେ ଯେତେ ଟ୍ରେନ୍ ଆସୁଛି ତା ପାଇଁ ବୋଲି ଆମର ଷ୍ଟପେଜ ପାଇଁ ବୋଲି ଆମର ପ୍ରୋବ୍ଲେମ ହେଉଛି, ଯାହାଦ୍ୱାରା ଆମେ ଚାହୁଁଛୁ ଯେ 5 ନମ୍ବର 6 ନମ୍ବର ପ୍ଲାଟଫର୍ମ ହେବା ନିହାତି ଆବଶ୍ୟକ। କୋଚ୍ ଡିପୋ ଅଫିସ ଗୋଟେ ହେବା ଏଠି ନିହାତି ଆବଶ୍ୟକ। ଆଉ କୋଚ୍ ଡିପୋ ଅଫିସ ପରେ ଆମର ନିହାତି ଆବଶ୍ୟକ ଆମର ବ୍ରହ୍ମପୁର ମୁମ୍ବାଇ ଡାଇରେକ୍ଟ ଟ୍ରେନ୍।
ଇଏ ବି ଗୋଟେ।
ନିଶ୍ଚିତ ରୂପେ ଅଶୋକ, ରେଲୱେକୁ ନେଇକି ଆଉ କଣ କଣ ଇନଫ୍ରାଷ୍ଟ୍ରକ୍ଚର ବଢିବା ଦରକାର ସେ ନେଇ ଲୋକଙ୍କର ଅନେକ ଆଶା ଅଛି, କିନ୍ତୁ ଆଶା ତ କେବଳ ରେଲୱେଠୁ ନାହିଁ, ବରଂ ରେଲୱେଠୁ ନେଇକି ଯଦି ଆମେ ଦେଖିବା ରିଏଲ ଇଷ୍ଟେଟ୍ ପର୍ଯ୍ୟନ୍ତ, ଏପଟେ କୃଷକଙ୍କଠୁ ନେଇକି ଯୁବବର୍ଗଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଆଶା ଅନେକ।